ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। ଚାଣକ୍ୟ ନୀତି ମହାନ ଭାରତୀୟ ଚିନ୍ତାନାୟକ ଚାଣକ୍ୟଙ୍କ ଶିକ୍ଷା ଉପରେ ଆଧାରିତ। ଚାଣକ୍ୟ ନୀତି ଜୀବନ, ଟଙ୍କା, ଭଲ ମୂଲ୍ୟବୋଧ ଏବଂ ସମାଜରେ ଲୋକମାନେ କିପରି କାର୍ଯ୍ୟ କରିବା ଉଚିତ ସେ ବିଷୟରେ ସାମାଜିକ ପରାମର୍ଶ ପ୍ରଦାନ କରେ। ଚାଣକ୍ୟ ନୀତି ଅନୁସାରେ 7 ପ୍ରକାର ଲୋକ ଶିକ୍ଷା ଗ୍ରହଣ କରିବା ସତ୍ତ୍ୱେ ବୁଦ୍ଧିମାନ ହୋଇପାରନ୍ତି ନାହିଁ। ଚାଣକ୍ୟ କହିଥିଲେ, ଶିକ୍ଷା କେବଳ ସେହିମାନଙ୍କୁ ସାହାଯ୍ୟ କରେ ଯାହା ଶୁଣିବା, ବୁଝିବା ଏବଂ ଚିନ୍ତା କରିବାର କ୍ଷମତା ଅଛି। ଯେଉଁମାନଙ୍କର ବୁଦ୍ଧିମତ୍ତା ନାହିଁ, ସେମାନେ ଶିକ୍ଷାରୁ ଜ୍ଞାନ ପାଇପାରିବେ ନାହିଁ। ଚାଣକ୍ୟଙ୍କ ମତରେ ଯଦି ଜଣେ ବ୍ୟକ୍ତିର ଶିଖିବାର ଇଚ୍ଛା ଥାଏ, ତେବେ କେବଳ କିଛି ଶିଖିବା ଲାଭଦାୟକ ହୋଇପାରେ। ଯେଉଁମାନେ ଜ୍ଞାନ ଅର୍ଜନ କରିବାରେ ଆଗ୍ରହୀ ନୁହନ୍ତି, ସେମାନେ ଶିକ୍ଷାରୁ ଲାଭ ପାଇବେ ନାହିଁ। ଚାଣକ୍ୟଙ୍କ ମତରେ ଯଦି କେହି ଶିକ୍ଷାକୁ ବାସ୍ତବ ଜୀବନରେ ପ୍ରୟୋଗ ନ କରେ, ତେବେ ତାହା ମୂଲ୍ୟହୀନ। ଚାଣକ୍ୟ ଶିକ୍ଷା ଦେଇଥିଲେ ଯେ ଜ୍ଞାନ କେବଳ ଜ୍ଞାନ ସଂଗ୍ରହରୁ ଆସିଥାଏ ନାହିଁ, ବରଂ ଶିଖିଥିବା ଜିନିଷକୁ ପ୍ରୟୋଗ କରିବାରୁ ମଧ୍ୟ ଆସିଥାଏ। ଚାଣକ୍ୟ ଏହା ମଧ୍ୟ କହିଛନ୍ତି ଯେ ଅଧ୍ୟୟନରେ ଶୃଙ୍ଖଳା ଏବଂ ଆତ୍ମନିୟନ୍ତ୍ରଣ ଅତ୍ୟନ୍ତ ଜରୁରୀ। ଏହି ଗୁଣଗୁଡ଼ିକ ବିନା ଯେକୌଣସି ବ୍ୟକ୍ତି ଯେତେ ଅଧ୍ୟୟନ କଲେ ମଧ୍ୟ ଜ୍ଞାନ ଅର୍ଜନ କରିବା କଷ୍ଟକର। ଚାଣକ୍ୟ ବ୍ୟାଖ୍ୟା କରିଥିଲେ, ଭୁଲ ଲୋକଙ୍କ ସହିତ ସମୟ ବିତାଇବା ଦ୍ୱାରା ଭୁଲ ନିଷ୍ପତ୍ତି ନେବାର ସମ୍ଭାବନା ବଢ଼ିଯାଏ। ଭୁଲ ନିଷ୍ପତ୍ତିର ପ୍ରଭାବ ଜଣେ ବ୍ୟକ୍ତିଙ୍କୁ ସତ୍ୟ ଜ୍ଞାନରୁ ଦୂରେଇ ରଖେ। ଚାଣକ୍ୟ ଏହା ମଧ୍ୟ କହିଛନ୍ତି, ଟଙ୍କା ଏବଂ ଜ୍ଞାନ ଧୀରେ ଧୀରେ ଅର୍ଜନ କରିବା ଉଚିତ। ଯେଉଁମାନେ କେବଳ ଟଙ୍କା ଉପରେ ଧ୍ୟାନ ଦିଅନ୍ତି, ସେମାନେ ଜ୍ଞାନ ହରାଇ ପାରନ୍ତି। ଚାଣକ୍ୟଙ୍କ ମତରେ ଅଧ୍ୟୟନ ଦ୍ୱାରା ଜ୍ଞାନୀ ହୁଏ ନାହିଁ। ପ୍ରକୃତ ଜ୍ଞାନ ପାଇଁ ଜ୍ଞାନ ଏବଂ ଆଧ୍ୟାତ୍ମିକ ସଚେତନତା ମଧ୍ୟରେ ସନ୍ତୁଳନ ଆବଶ୍ୟକ। ଚାଣକ୍ୟଙ୍କ ନୀତି ଅନୁସାରେ ଜ୍ଞାନ ପାଇଁ ଶିକ୍ଷା ଅତ୍ୟାବଶ୍ୟକ, କିନ୍ତୁ ପର୍ଯ୍ୟାପ୍ତ ନୁହେଁ। ଜ୍ଞାନ ଏବଂ ଆଧ୍ୟାତ୍ମିକ ବଜାୟ ରଖିବା ପାଇଁ ବୁଝାମଣା, ଶୃଙ୍ଖଳା ଏବଂ ଭଲ ସାଥୀ ଅତ୍ୟନ୍ତ ଜରୁରୀ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନି।